ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଏଇ ତ ପାର୍ବତୀ ମତେ ସ୍ମରଣ କରୁଛି।
ଓଁ ନମଃ
ତାର ତପ ବଳରେ ବାରମ୍ବାର ମୋର ଧ୍ୟାନ ଭଗ୍ନ ହେଇଯାଉଛି।
ଓଁ ନମଃ ଶିବାୟ।
ପାର୍ବତୀ, ପାର୍ବତୀ, ତମେ କୋଉଠି ପାର୍ବତୀ?
ନମଃ।
ସେଇ ଦିନରୁ ମୋ ଉପରେ ଅଭିମାନ କରି ଯାଇଛ ଯେ ଥରୁଟେ ବି ଦେଖା କରିବାକୁ ତୁମର ମନ ବଳୁନି।
ଓଁ ନମଃ ଶିବାୟ।
ପାର୍ବତୀ, ପାର୍ବତୀ, ତମେ କୋଉଠି ପାର୍ବତୀ?
ନମଃ।
ଫେରିଆସ, ଫେରିଆସ ପାର୍ବତୀ, ସ୍ୱାମୀ ତମ ଡାକୁଛି ଆକୁଳେ। ହେ ଗିରିରାଜ, ହେ ବୃକ୍ଷଲତା, ହେ ନଦ ନଦୀ ବନ ଉପବନ, କହିଦିଅ ବାରେ ମତେ ପାର୍ବତୀ ମୋ ରହିଅଛି କାହିଁ? ଏ କଣ, କାହାରି ବାକ୍ୟ ସ୍ଫୁରୁନି? ସମସ୍ତେ ନିରୁତ୍ତର, ସମସ୍ତେ ମୂକ, ସମସ୍ତେ ବଧିର ଆଉ ଅନ୍ଧ। ଜାଣିନାହାନ୍ତି ମୁଁ ଜଟା ତ୍ରିଶୂଳଧାରୀ ପ୍ରଳୟଙ୍କରୀ ରୁଦ୍ର। ମୁଁ ଧୂର୍ଜଟି, ମୁଁ ପିନାକୀ। ଇଚ୍ଛା କଲେ ନିମିଷକେ ମୁଁ ତ୍ରିଭୁବନ ଧ୍ୱଂସ କରିଦେବି। ତ୍ରିଶୂଳ ମୁନରେ ଖସାଇ ଦେବି ଅମ୍ବର, ଡମ୍ବରୁ ଆଘାତରେ ଖଣ୍ଡ ଖଣ୍ଡ କରିଦେବି ମେଦିନୀ। ଏଇ ଦେଖ।
ତ୍ରାହି ତ୍ରାହି ପ୍ରଭୁ, କ୍ରୋଧ ସମ୍ବରଣ କରନ୍ତୁ ପ୍ରଭୁ।
କିଏ, କିଏ ବସିଛ?
ମୁଁ ବସୁନ୍ଧରା, ପୃଥିବୀ।
କୁଆଡ଼େ ଆସିଛ?
କ୍ରୋଧ ସମ୍ବରଣ କର ହେ ପ୍ରଭୁ କୈଳାସପତି, ଡମ୍ବରୁ ଆଘାତେ ମୋହର ଫାଟି ଯାଉଛି ଛାତି।
କହିଦବୁ ଯଦି ଧରଣୀ ପାର୍ବତୀର ଖବର, ତାହେଲେ କୋପୀର କବଳୁ ପାଇବୁ ତୁ ଉଦ୍ଧାର।
ଦୂରେ ବହୁ ଦୂରେ ଅଛନ୍ତି ଉମା ଶୈଳ ସୁତା, ଦିନ ରାତି ତାଙ୍କ ହୃଦୟେ ଖାଲି ତୁମର ଚିନ୍ତା।
କପଟ ନ କରି କହ ତୁ ଖୋଲି ହେ ବସୁନ୍ଧରା, ସତେ କିଏ ଶିବ କୋଳରେ ଶିବା ପଡ଼ିବ ଧରା।
କିଷ୍କିନ୍ଧ୍ୟା ପର୍ବତେ ଶିବାନୀ କରୁଛନ୍ତି ତପସ୍ୟା, ଯାଅ ପ୍ରଭୁ ବେଗି ଉଦ୍ଧାର କର ନାହିଁ ଅପେକ୍ଷା।
ତୋ କଥାରେ ଯାତ୍ରା କରୁଛି କିଷ୍କିନ୍ଧାକୁ ମୁଁ ଏବେ, ମିଥ୍ୟା ହେଲେ ଶୂଳ ମୁନରେ ପ୍ରାଣ ନାଶିବି ତେବେ।
କିଏ, କିଏ ତୁମେ? ଏଠି ଏମିତି ପାଗଳଙ୍କ ପରି କଣ ଖୋଜୁଛ?
କିଷ୍କିନ୍ଧା ପର୍ବତ।
ଏଇଟା ପରା କିଷ୍କିନ୍ଧା ପର୍ବତ। କାମ କଣ?
ଆଚ୍ଛା ବାଳକ, ଏଠି ତୁ କଣ କରୁଛୁ?
ମୁଁ ଏଠିକାର ଦ୍ୱାରପାଳ।
ଦ୍ୱାରପାଳ? ଗୁମ୍ଫା ଭିତରେ କିଏ?
ଗୁମ୍ଫା ଭିତରେ? ଗୁମ୍ଫା ଭିତରେ ମୋ ମା ପାର୍ବତୀ ତପସ୍ୟା ମଗ୍ନ।
ତୁ ପାର୍ବତୀର ପୁତ୍ର?
ହଁ।
ଅସମ୍ଭବ। ଏଇ ଦିନରୁ ତୁ ଏମିତି ମିଛ କହିଲୁଣୁ, ବଡ ହେଲେ ତୁ କଣ ନ ହବୁ?
ବଡ ହେଲେ ମୁଁ ଯାହା ବି ହୁଏ ନା କାହିଁକି, ହେଲେ ତୁମ ପରି ପାଗଳା କି ଅବିଶ୍ୱାସୀ ହେବିନି।
ଆଚ୍ଛା, ଭାରି ବଡ ବଡ କଥା କହୁଛୁ ତ। ଠିକ ଅଛି ଦ୍ୱାରପାଳ, ବାଟ ଛାଡ଼, ମୁଁ ଭିତରକୁ ଯିବି।
ମୁଁ ବାଟ ଛାଡିବାକୁ ବସିନି, ମୁଁ ବାଟ ଜଗିବାକୁ ବସିଛି।
ହେଁ? ରେ ନିର୍ବୋଧ ବାଳକ, ତୋର ତ କମ ଆସ୍ପର୍ଦ୍ଧା ନୁହେଁ।
ରେ ଅବୋଧ ବାଳକ ତୁ କହୁ ବଡ଼ କଥା, ରେ ଅବୋଧ ବାଳକ ତୁ କହୁ ବଡ଼ କଥା, ଦେଖୁଛୁ ଏ ତ୍ରିଶୂଳ ମୁଁ ଛେଦିବି ତୋ ମଥା। ଜାଣୁ କିଏ ମୁହିଁ ରେ, ଜାଣୁ କିଏ ମୁହିଁ ରେ, କୋପେ ଯାର ଥର ହର ମହିରେ।
ଜାଣିବା କି ଦରକାର ଆରେ ଛାଲ ପିନ୍ଧା, ଜାଣିବା କି ଦରକାର ଆରେ ଛାଲ ପିନ୍ଧା, ପାଉଁଶ ବୋଳା ତ ଜଟା କରିଦେବି ଚନ୍ଦା, ଛାଡ଼ିବିନି ବାଟରେ, ଛାଡ଼ିବିନି ବାଟରେ, ମାତାଙ୍କର ଧ୍ୟାନ ହେବ ଭଗ୍ନରେ।
ଏ ଶିଶୁ ତ ଛାଡ଼ିବା ଜନ୍ତୁ ନୁହେଁ। ରେ ବାଳକ, ଶେଷ ଥର ପାଇଁ କହିଦଉଛି, ଭଲ ଦଶା ଥିଲେ ବାଟ ଛାଡ଼ିଦେ।
ନ ଛାଡ଼ିଲେ?
ଖଣ୍ଡ ଖଣ୍ଡ କରିଦେବି ତୋର ଗଣ୍ଡି ମୁଣ୍ଡ, ଖଣ୍ଡ ଖଣ୍ଡ କରିଦେବି ତୋର ଗଣ୍ଡି ମୁଣ୍ଡ। ମୂର୍ଖାମିର ପ୍ରତିଫଳ ଭୋଗିବୁ ପାଷାଣ୍ଡ, ଯିବୁ ଯମପୁର ରେ, ଯିବୁ ଯମପୁର ରେ। ଜାଣିନାହୁଁ ଶକତି ମୋହରରେ।
ଶକ୍ତି ଯଦି ଅଛି ତୋର କରୁନାହୁଁ ଯୁଦ୍ଧ, ଶକ୍ତି ଯଦି ଅଛି ତୋର କରୁନାହୁଁ ଯୁଦ୍ଧ, ମିଛଟାରେ କାହିଁ ପାଇଁ ଲଗେଇଛୁ ଦ୍ୱନ୍ଦ୍ୱ? ଚିହ୍ନି ପାରିଲେ ମତେ, ଚିହ୍ନି ପାରିଲେ ମତେ, ବାଟ ଛାଡ଼ିଦେବି ନିଶ୍ଚିତ ରେ।
ବେଶ, ଭୋଗ କର ମୂର୍ଖପଣ ପ୍ରତିଫଳ ଏବେ। କି ଆଶ୍ଚର୍ଯ୍ୟ! ଏଡ଼ିକି ଟିକେ ବାଳକ ସାମାନ୍ୟ ଯଷ୍ଟିରେ ମତେ କଲା ପରାହତ। ତ୍ରିଶୂଳ ପ୍ରହାର ମୋର ହେଲା ସବୁ ବ୍ୟର୍ଥ। ନା, ଏ ଲଜ୍ଜା ଅପମାନ ଆଉ ସହି ହେବନି। ଯାଉଛି, ମୋର ଅନୁଚର ଶିବଗଣଙ୍କୁ ପଠାଇବି।
କ୍ରୋଧରେ ଆପଣଙ୍କ ଚକ୍ଷୁରୁ ଯେ ଅଗ୍ନି ବର୍ଷା ହେଉଛି।
ଆଦେଶ କରନ୍ତୁ ମହେଶ, ଆପଣଙ୍କ ମନରେ ଯେ ଆଘାତ ଦେଇଛି ଆମେ ତାକୁ।
କି କହିବି ନନ୍ଦୀ ଭୃଙ୍ଗୀ, ଲାଗେ ବଡ଼ ଲଜ୍ଜାରେ। ଏଡ଼ିକି ବକଟେ ଶିଶୁ ଦେଲା ଯାହା ସଜାରେ। କିଷ୍କିନ୍ଧ୍ୟା ଗହ୍ୱରେ ଶିବା କରୁଅଛି ଧ୍ୟାନରେ, ଗୁମ୍ଫା ଦ୍ୱାର ଜଗିଅଛି ବାଳକ ସାମାନ୍ୟରେ। ବାଟ ଛାଡ଼ି ଦେବା ପାଇଁ କହିଲି ମୁଁ ଯାଇରେ, ମାଡ଼ ମାରି ବିଦା କଲା ଅପମାନ ଦେଇରେ।
ଆପଣ ଆଜ୍ଞା ଦିଅନ୍ତୁ ପିତା, ଆମେ ମୂଢ଼ ବାଳକକୁ ଉଚିତ ଶାସ୍ତି ଦେଇ ଆସିବୁ।
ଏକା ଯାଅ ନାହିଁ ତମେ, ଦଳ ବଳ ନିଅ ହେ। ପ୍ରତିଶୋଧ ନେଇ ମୋର ପାଶେ ଆସି କୁହ ହେ। ମୂର୍ଖ ମରିବ ସେ, ମୂର୍ଖ ମରିବ, ଶିବ କୋପ ସେ ପାମର ବୁଝିବ। ମୂର୍ଖ ମରିବ ସେ, ମୂର୍ଖ ମରିବ, ତାର ଶିର ଛେଦି ଘର ଫେରିବ। ମୂର୍ଖ ମରିବ ସେ, ମୂର୍ଖ ମରିବ। ତେବେ ଯାଇ ମହାଦେବ କୋପ ଶାନ୍ତି ହେବ ହେ।
ତବ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ। ଦଳ ବଳ ସହ ଆମେ ଏଇ ମୁହୂର୍ତ୍ତରେ ଗୁମ୍ଫା ଦ୍ୱାର ଆକ୍ରମଣ କରୁଛୁ। ଦେଖୁଛୁ, ଦେଖୁଛୁ ଭୃଙ୍ଗୀ, ମିଞ୍ଚଡ଼ ଟୋକା ଖଣ୍ଡେ, ତାର କି ବହପ!
ଖଡ୍ଗରେ ହାଣି ତା ଗଣ୍ଡି ମୁଣ୍ଡ ଦିଟା ଅଲଗା କରିଦଉନୁ। ତା ନହେଲେ ଗଦା ପ୍ରହାରରେ ତା ମୁଣ୍ଡ ଫଟେଇ ଛତୁ କରିଦେ, ବର୍ଚ୍ଛା ମୁନରେ ତା ଛାତି ଚିରି ଦେ।
ଶୁଣ ଶିବଗଣ, ଅଯଥା ବାକ୍ୟ ବିନିମୟ କରି ବୃଥାରେ ସମୟ ନଷ୍ଟ କରନା। ମତେ ଯଦି ସତରେ ମାରିବାକୁ ଆସିଥାଅ, ତାହେଲେ ଯେତେ ଶୀଘ୍ର ପାରୁଛ ମୋ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହୁଅ।
ଶୁଣ ଶିବଗଣ ମହାପିଆ ହେ, ରଣେ ଆସିଛ କି ଆଜି ନୂଆ ହେ? କଥା ବହୁତ, କାମ ନାହିଁ ଜମା, ଭୀରୁପଣେ ନାହିଁ ତୁମ ଉପମା। ତମେ ଦଳ ବଳ ସଶସ୍ତ୍ର ସୈନ୍ୟ, ମୁଁ ଯେ ଏକୁଟିଆ ନାହିଁ କୃପାଣ। ଏହି ଯଷ୍ଟି ଖଣ୍ଡିକରେ ବହନ, ଆଜି ଭାଙ୍ଗିବି ତୁମ ବଡ଼ପଣ।
ବେଳକୁ ବେଳ ସାହସ ବଢି ଯାଉଛି। ଆସ ଭାଇମାନେ, ଏକ ସଙ୍ଗେ ଆକ୍ରମଣ କର। ଜୟ ଶିବ ଶକ୍ତିର ଜୟ!
ଜୟ ମାତୃଶକ୍ତିର ଜୟ!
ଏକ ନେଲା ତାରିଖ ବଡ଼ ତାରିଖ। ନିର୍ଲଜ କାପୁରୁଷ, ସାମାନ୍ୟ ଗୋଟେ ବାଳକ ତମକୁ ଏତେ ହୀନସ୍ତା କଲା, ତମେ ତାର କିଛି କରିପାରିଲନି। ଯୁଦ୍ଧରେ ପରାସ୍ତ ହେଇ ଆସିବା ପୂର୍ବରୁ ସେଇଠାରେ ମରି ଯାଇଥିଲେ ଭଲ ହେଇଥାନ୍ତା।
ଆପଣ ବୃଥାଟାରେ ଆମ ଉପରେ ରାଗୁଛନ୍ତି ପ୍ରଭୁ। ସେ ସାଧାରଣ ବାଳକ ନୁହଁ, ସେ ଗୋଟେ କାଳାନ୍ତକ ଯମ।
ତା ନ ହେଇଥିଲେ କଣ ସେ ଏକାକୀ ଆମର ସଶସ୍ତ୍ର ଦଳବଳକୁ ପରାହତ କରିପାରିଥାନ୍ତା?
ଭାଗ୍ୟ ବଳରୁ ସିନା ଆମେ ପଳାଇ ଆସିଲୁ, ନ ଆସିଥିଲେ ଆଜି ସମସ୍ତଙ୍କର ପ୍ରାଣ ଯାଇଥାନ୍ତା ପ୍ରଭୁ।
ବରଂ ଭଲ ହେଇଥାନ୍ତା, ତମର ନିର୍ଲଜ ମୁହଁ ଆଉ ମୁଁ ଦେଖିବାକୁ ପାଇନଥାନ୍ତି।
ଜହର ମିଳିଲା ନାହିଁ ରେ ନିର୍ଲଜ, ଖାଇ ମଲ ନାହିଁ କିଆରେ। 100 ମରଦଙ୍କୁ ମେଣ୍ଢା ବନେଇଲା ଏଡ଼ିକି ବକଟେ ଛୁଆରେ। ଶଶା ଗରା ଧରା ଯାହାର ପ୍ରକୋପେ ଝଡ଼ରେ ଶୁଖିଲା ପତ୍ର ପରି କମ୍ପେ, ସେଇ ଶିବ ମୁହେଁ କଳଙ୍କ ବୋଳିଲ ବୁଡ଼ାଇଲ ନିଜ ନାଁରେ। ଚନ୍ଦ୍ରଚୂଡ଼ ଭୃତ୍ୟ ନନ୍ଦୀ ଭୃଙ୍ଗୀ ହୋଇ ଚୁଚୁନ୍ଦ୍ରା ପରାଏ ଆସିଲ ପଳାଇ, ନିଜ ଅସ୍ତ୍ର ଭେଦି ନିଜର ବକ୍ଷରେ ମଲ ନାହିଁ ବାହା ପିଆରେ। ଜହର ମିଳିଲା ନାହିଁ ରେ ନିର୍ଲଜ, ଖାଇ ମଲ ନାହିଁ କିଆରେ।
ଆପଣ ଖାଲି ଆମକୁ ଦୋଷ ଦେଉଛନ୍ତି ପ୍ରଭୁ, ଆପଣ ତ ପୁଣି ନିଜେ ଯାଇ କାନ ମୁଣ୍ଡ ଆଉଁସି ଫେରିଥିଲେ।
ହଁ, ବନ୍ଦ କର ଭୃଙ୍ଗୀ। ଯାଅ ଯାଅ ସମସ୍ତେ, ମତେ ଟିକେ ଚିନ୍ତା କରିବାକୁ ଦିଅ।
ଏ ସମସ୍ୟାର ସମାଧାନ କରିବା ପାଇଁ ବିଷ୍ଣୁ ହିଁ ଏକମାତ୍ର ଭରସା।
କୈଳାସପତି ହଠାତ୍ କାହିଁ ମୋତେ ସ୍ମରଣ କଲେ?
ଆସନ୍ତୁ ନାରାୟଣ, ଆସନ୍ତୁ। ମୁଁ ବଡ଼ ବିଷମ ସମସ୍ୟାରେ ପଡ଼ିଯାଇଛି। ଏଥିରୁ ଆପଣ ହିଁ ମୋତେ ଉଦ୍ଧାର କରିପାରିବେ।
ସମସ୍ୟା? କି ସମସ୍ୟା ଭୋଳାନାଥ?
ଅଭିମାନିନୀ ଭବାନୀକୁ ସାକ୍ଷାତ କରିବା ପାଇଁ ମୁଁ କିଷ୍କିନ୍ଧା ଗୁମ୍ଫା ନିକଟକୁ ଗଲି। ମାତ୍ର ଭବାନୀର ଭୃତ୍ୟ ସାମାନ୍ୟ ଏକ ବାଳକ ମୋତେ ବାରଣ କଲା। ମୁଁ କ୍ରୋଧରେ ଜର୍ଜରିତ ହେଇ ତାକୁ ଆକ୍ରମଣ କଲି, କିନ୍ତୁ
ସେ ବାଳକ ଆପଣଙ୍କୁ ପରାସ୍ତ କଲା।
ଆପଣ ତ ସବୁ ଜାଣନ୍ତି ନାରାୟଣ। ତେବେ ବର୍ତ୍ତମାନ ମୋତେ ଏ ଅପମାନରୁ ମୁକ୍ତ କରନ୍ତୁ।
କିନ୍ତୁ ସେ ବାଳକ ସାମାନ୍ୟ ନୁହେଁ କୈଳାସପତି।
ସେ ସାମାନ୍ୟ ହଉ କି ଅସାମାନ୍ୟ ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଦେବଦେବ ମହାଦେବର ଅପମାନ ମାନେ ସମଗ୍ର ଦେବମଣ୍ଡଳୀର ଅପମାନ। ଏ ଅପମାନରୁ ମୁକ୍ତ କରିବା କଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ?
ବେଶ, ଆପଣ ସେ ବାଳକ ସହିତ ପୁଣି ଥରେ ଯୁଦ୍ଧ କରନ୍ତୁ।
କଣ କହିଲେ? ତା ସହିତ ଯୁଦ୍ଧ କରିବ କଣ ପୁଣି ଥରେ ଅପମାନ ପାଇବା ପାଇଁ? ପାର୍ବତୀ ତାକୁ ଦୁଇ ମହାଶକ୍ତି ପ୍ରଦାନ କରିଛି, ଏକଥା ଆପଣ ଜାଣନ୍ତି?
ମୁଁ ଜାଣେ, ମୁଁ ଜାଣେ ଭୋଳାନାଥ। ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି? ଆପଣ ଯୁଦ୍ଧ କରନ୍ତୁ, ଆଉ ମୁଁ ଠିକ ସମୟରେ ମାୟା ରଚନା କରିବି।
ଠିକ ଅଛି, ଆପଣଙ୍କ କହିବା ଅନୁଯାୟୀ ମୁଁ ସେ ବାଳକ ସହିତ ପୁଣି ଯୁଦ୍ଧ କରିବି। ନନ୍ଦୀ, ଭୃଙ୍ଗୀ!
ଏ ମୂର୍ଖ ଶିଶୁ, ବର୍ତ୍ତମାନ ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ରହ।
ମୁଁ ତ ଆରମ୍ଭରୁ ପ୍ରସ୍ତୁତ ରହିଛି। ତୁମେ ସିନା ଥରକୁ ଥର ଯୁଦ୍ଧ କ୍ଷେତ୍ର ଛାଡି ପଳାଇ ଯାଉଛ।
ଗୁମ୍ଫା ଦ୍ୱାର ଛାଡ଼ିବୁ ନା ନାହିଁ?
ମୋ ମାତାଙ୍କ ପାଖରେ ଶରଣ ପଶିଲେ ଛାଡ଼ିଦେବି।
ଏଡ଼େ ଗର୍ବ?
ଗର୍ବ ନୁହେଁ, କର୍ତ୍ତବ୍ୟ।
ଦେଖୁଛ ତ ବିଷ୍ଣୁ, ତାର ତେଜ ଆଉ ଶକ୍ତି।
ଆପଣ ପ୍ରସ୍ତୁତ ରହନ୍ତୁ, ମୁଁ ମାୟା ବିସ୍ତାର କଲି।
ରେ ନିର୍ବୋଧ ଶିଶୁ, ସ୍ମର ତୋର ଇଷ୍ଟ ନାମ।
ଜାଣେ ନା ମୁଁ କିଏ ଇଷ୍ଟ, କାହିଁ ତାର ଧାମ।
ତୋର ମୂଢ଼ ପଣିଆର ଭୋଗ ପ୍ରତିଫଳ।
ବୁଝିପାରୁ ନାହିଁ କିମ୍ବା ହୁଏ ହୀନ ବଳ।
ଏଇ ଦେଖ ତ୍ରିଶୂଳ, ମୁଁ କରିଲି ପ୍ରହାର।
କାହିଁ ଅଛ ମାତା, ତବ ପାଦେ ନମସ୍କାର।
ତାର ଉପଯୁକ୍ତ ପ୍ରତିଫଳ ସେ ପାଇଛି। ମୁଁ ଯାଏ ଏବେ ଗୁମ୍ଫା ଦ୍ୱାର ମଧ୍ୟରେ ପ୍ରବେଶ କରେ। ପାର୍ବତୀ, ପାର୍ବତୀ, କାହିଁ ଗଲା ମୋ ପାର୍ବତୀ?
ତୁମେ ଆସିଛ ପ୍ରଭୁ। ଏ ଦିନର ତପସ୍ୟା ତେବେ ସଫଳ ହୋଇଛି। ଗୁମ୍ଫା ଦ୍ୱାରରେ ଶିଶୁ ପ୍ରହରୀ ଥିଲା, ତୁମେ ଆସିଲ କେମିତି?
ତୁମେ ଜାଣିନାହ ଗୌରୀ, ସେ ଶିଶୁ ପାଇଁ ଖଣ୍ଡ ପ୍ରଳୟ ହେଇଗଲାଣି। ଗୁମ୍ଫା ଭିତରକୁ ମତେ ଛାଡ଼ିଲା ନାହିଁ। ଶେଷକୁ ତା ସହିତ ଯୁଦ୍ଧ କରି ତାକୁ ବଦ୍ଧ କରି ଆସିଲି।
କଣ କଣ କହିଲ ପ୍ରଭୁ? ତାକୁ ତୁମେ ବଦ୍ଧ କରିଛ? ମୋ ଗଣନାଥ ଆଉ ନାହିଁ?
ଏଡ଼ିକି ନୃଶଂସ ପ୍ରଭୁ, ଏ କି କର୍ମ କଲ? ନିଜ ହାତେ ମୋ ସନ୍ତାନ ପରାଣକୁ ନେଲ। ସଂସାରେ କି ଯଶ ପାଇଲ?
ସେ ତମର ସନ୍ତାନ?
ମୋ ଅଙ୍ଗ କୁଙ୍କୁମ ରାଗ ମଳୁଖରୁ ଜାତ। ଜୀବନ୍ୟାସ ଦେଲେ ହରି ନାମ ଗଣନାଥ। ସ୍ୱାମୀ ହେ, ତୁମେ ତାର ତାତ।
ଏସବୁ କଣ ତୁମେ କହୁଛ ପାର୍ବତୀ?
କାହିଁ ଗଲା ଧନ ମୋର ରଙ୍କୁଣୀ ରତନ? ମାତା ଲାଗି ବୀର ଶିଶୁ ଦେଲା ତା ଜୀବନ। ବିଧାତା, ଧିକ ଏ ଜୀବନ।
ତମେ ବିଶ୍ୱାସ କର ପାର୍ବତୀ, ଏସବୁ କଥା ମୁଁ କିଛି ଜାଣି ନାହିଁ।
ଯେଉଁ ହାତେ ଛେଦ କଲ ମୋ ପୁତ୍ରର ଶିର, ସେଇ ହାତେ ବୁକୁରେ ମୋ ଶୂଳ ଭେଦ କର। କେତିକି ମାଗୁଣି ମୋହର।
ଶୁଣ ପାର୍ବତୀ, ମୋ କଥା ଶୁଣ।
କଣ ଆଉ ଶୁଣିବି? ପୁତ୍ର ମୋର ଯାଇଛି, ମତେ ମଧ୍ୟ ବଦ୍ଧ କର।
ଗୁମ୍ଫା ଦ୍ୱାରକୁ ଆସ ପାର୍ବତୀ, ପୁତ୍ରକୁ ମୁଁ ଜୀବଦାନ କରିବି।
ଜୀବଦାନ?
ହଁ, ଆସ। ଏ କଣ? କେବଳ ଶରୀର ପଡ଼ିଛି, ଶିର ନାହିଁ। ଶିର ନହେଲେ ଶିଶୁ ବଞ୍ଚିବ କେମିତି?
ଉପାୟ ଅଛି ପ୍ରଭୁ।
କି ଉପାୟ ଦେବୀ?
ପୂର୍ଣ୍ଣ 10 ମାସ ଗର୍ଭଧାରଣ ପରେ ଯେଉଁ ମାତା ପୁତ୍ର ଜନ୍ମ କରିଥିବ ଆଉ ସେ ପୁତ୍ର ତାର ପ୍ରଥମ ସନ୍ତାନ ହୋଇଥିବ, ସେ ପୁତ୍ରକୁ ମାତା ତାର ପିଠି କରି ଉତ୍ତରମୁଖା ହୋଇ ଶୋଇଥିବ।
ତାପରେ
ସେଇ ଶିଶୁର ମଥା,
ସେ ଶିଶୁର ମଥା କାଟି ଆଣି ଗଣେଶର ଶରୀର ସହିତ ଯୋଡ଼ି ଜୀବଦାନ ଦେଲେ ପୁତ୍ର ତମର ବଞ୍ଚିବ?
ହଁ ପ୍ରଭୁ।
ଶୁଣ ନନ୍ଦୀ ଭୃଙ୍ଗୀ, ତୁମେ ମାନେ ବିଜୁଳି ଗତିରେ ଯାଇ ଅନ୍ୱେଷଣ କର। ଏଭଳି ଶିଶୁ ଯେଉଁଠି ପାଇବ ତାର ଶିର କାଟି ଆଣିବ। ଯାଅ।
ଯଥା ଆଜ୍ଞା ପିତା।
ସମ୍ବାଦ ନନ୍ଦୀ ଭୃଙ୍ଗୀ?
ଆପଣଙ୍କ ଆଜ୍ଞାରେ ତ୍ରିଭୁବନ ବୁଲିଲୁ, କିନ୍ତୁ ଏଭଳି ଶିଶୁ କୋଉଠୁ ପାଇଲୁ ନାହିଁ। ଠିକ ଏଇଭଳି ଅବସ୍ଥାରେ ହାତୀଟିଏ ପିଲା ଜନ୍ମ କରି ଶୋଇଥିଲା। ସେଇ ହାତୀ ପିଲାର ଶିର କାଟି ଆଣିଛୁ।
ପାର୍ବତୀ,
ସେଇ ହସ୍ତି ଶିରଟିକୁ ଯୋଡ଼ି ଜୀବଦାନ ଦିଅ, ମୋ ପୁଅ କିପରି ବଞ୍ଚୁ।
ବେଶ, ମୁଁ ଜୀବଦାନ କରୁଛି।
ମା।
ଧନରେ, ମୋ ଭାଗ୍ୟ, ମୁଁ ତତେ ଫେରି ପାଇଲି। ଏଇ ତୋର ପିତା କୈଳାସପତି ମହାଦେବ, ତାଙ୍କୁ ପ୍ରଣାମ କର।
ଚାହିଁ ଦେଖ ବାବୁ ଅଗ୍ରତେ ଉଭା କୈଳାସପତି, ଶ୍ରୀ କୈଳାସପତି, ଜୀବନ ଦାତା ତ ଜନକ, ବେଗେ କର ପ୍ରଣତି।
ପ୍ରଣାମ ପିତା।
ଆଶୀର୍ବାଦ କରୁଛି ବତ୍ସ, ତୁ ମହାଜ୍ଞାନୀ ମହାପଣ୍ଡିତ ହେବୁ। ଦେଖ ପାର୍ବତୀ, ଏଇ ତୁମର ପୁତ୍ର ଗଜାନନ ଗଣପତି, ଅପୂର୍ବ ଦେବ ଦୁର୍ଲଭ କାନ୍ତି।
ପୁତ୍ର ମୋ ଗଣନାୟକ, ସବୁ ଦେବାଦେବୀଙ୍କ ମଧ୍ୟରେ ସେ ଅଗ୍ରେ ପୂଜା ଲାଭ କରିବ।
ଏଣେ ଦେଖ ପ୍ରିୟେ, ଗଣନାଥର ଦର୍ଶନ ଆଉ ଭଜନ ପାଇଁ ସବୁ ଦେବଦେବୀ ରୁଣ୍ଡ ହେଲେଣି। ଅତି ଆନନ୍ଦର ଦିନ ଆଜି। ଆସ ତୁମେ।
ଜୟ ଶ୍ରୀ ଶ୍ରୀ ବିଘ୍ନ ବିନାଶନ ଗଣଶଙ୍କର ଜୟ। ଜୟ ଶ୍ରୀ ଶ୍ରୀ ବିଘ୍ନ ବିନାଶନ ଗଣଶଙ୍କର ଜୟ। ଜୟ ଶ୍ରୀ ଶ୍ରୀ।